ଖଣ୍ଡଗିରି ଆଡ଼େ ଦେଇକି ଯିବ ନା ବଲାଙ୍ଗୀରଟା ସେପଟେ ନା?
ବଲାଙ୍ଗୀର କୋଉ ପଟେ ମୁଁ ଜାଣିନି।
ବଲାଙ୍ଗୀର ଖଣ୍ଡଗିରି ଦେଇକି।
ସମ୍ବଲପୁର ରୋଡ।
ହଁ, ମୁଁ ବା ଯାଇଥିଲି ବଲାଙ୍ଗୀର। ସମ୍ବଲପୁର ଆଡ଼େ ଯିବ କଟକ ଦେଇକି, ବଲାଙ୍ଗୀର ଆଡ଼େ ଯିବ, ଖଣ୍ଡଗିରି ଦେଇକି ସାଡ଼େ ଯିବ, ଖୋର୍ଦ୍ଧା ଲାଇନ୍ ଦେଇଯିବ।
ହଁ, ଆମେ କିନ୍ତୁ ଯାଇଥିଲୁ ସମ୍ବଲପୁର ଦେଇ।
Hello guys, welcome back to my YouTube channel. ଆଜି ଆମେ ବାହାରିଲୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ଆସନ୍ତୁ ଯିବା ଚନ୍ଦକା ଜଙ୍ଗଲ ଭିତର ରୋଡ଼ ଦେଇକି, ଅନ୍ଧାରୁଆ ରୋଡ଼ ଦେଇକି ବରମୁଣ୍ଡା ଯିବା। ତ let's go. ତ ଏଇପଟ ରାସ୍ତା ଦେଖନ୍ତୁ, ବହୁତ ଖରାପ ହେଇଯାଇଛି ପୁରା। ବହୁତ ବହୁତ ଖାଲ, ବଡ଼ ବଡ଼ ଖାଲ ହେଇ ପାଣି ଭର୍ତ୍ତି ହେଇଯାଇଛି। ସେ ବହୁତ ଡେଞ୍ଜରିୟସ୍। ରାତିରେ ତ ବାଇକ୍ ବାଲାଙ୍କ ପାଇଁ ବହୁତ ଡେଞ୍ଜରିୟସ୍।
ଇଏ ଏନ୍ଏଚ୍ ଭଳିଆ କାମ।
ତ let's go, ଏବେ ଯିବା।
ଗାଁ ରୋଡ ହିସାବରେ କାମ ହେଇଯାଇଛି, ମେନ୍ ରୋଡ ଭଳିଆ ଏନ୍ଏଚ୍ ଯୋଉ କାମ କୋଉ ଜନ୍ତୁ ଦେଖିଲା ବେଳକୁ ଶୀତ କରୁନି।
ପିନ୍ଧିଛି ନା ପିନ୍ଧିନି ଏଇଟା?
ପୁରା ଶୀତ କରୁନି ଯୋଉ ଥଣ୍ଡା ଲାଗୁଛି।
ସେଇଆ ତ ମୁଁ
ଗାଇସ୍, ଦେଖନ୍ତୁ, ଥଣ୍ଡା ପଡ଼ିଲାଣି ଟିକେ ଟିକେ।
ଗରମ।
ଏବେ ଆମର ନଭେମ୍ବର ଚାଲିଛି।
ହଁ, ନିଶା। ପାଉଡର ପାଉଡର।
ନଭେମ୍ବର ମାସ ଆସିଗଲା, ଏବେ ଅକ୍ଟୋବର ଲାଷ୍ଟ ହେଇ ଆସିଲାଣି। ତ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ତ ଆଉ କିଛି ଦିନ ପରେ ବହୁତ ଥଣ୍ଡା ଆଉ କୁହୁଡ଼ି ବି ପଡ଼ିଯିବ। ତ ଆଜି କୁହୁଡ଼ି ନାହିଁ, ବହୁତ ଭଲ। ପାଗଟା ବି ବହୁତ ଭଲ ଅଛି, ଭିଜିବିଲିଟି ଠିକ୍ ଆସୁଛି। ତ ଭୋକ ଲାଗିଲାଣି, ଏଇଠୁ ଟିକେ କ'ଣ ଟିଫିନ୍ କରିକି ଯିବା।
ଗୁଡୁ, ମୁଁ ତୋର ଫୋନ ପେ କରୁଛି 20 ଟଙ୍କା, ତ ଗୋଟେ ମିଶି ନେଇ 40 ଟଙ୍କା ନିଏ।
ସାମ୍ନାରେ ଦେଖନ୍ତୁ, ଗୋଟେ ବୁଲେଟ୍ ବାଇକ୍, ମାଇ ଫେଭରେଟ୍ ବାଇକ୍, ମୋର ବି ଅଛି। ତ ଆମର କ୍ଲାସିକ୍ ସିଗ୍ନାଲ ବି ତ ଆପଣମାନେ ଦେଖିଛନ୍ତି। ବହୁତ ବଢ଼ିଆ ବାଇକ୍, ରାଇଡ଼ିଂ ପାଇଁ ବହୁତ ମସ୍ତ ଲାଗେ। ମୋର ତ 100% ଚଏସ୍। ତ ଆଜି ଆମେ ଆସିଛୁ ଇନୋଭା କ୍ରିଷ୍ଟା ନେଇକି। ରୋଡ଼ ବହୁତ ଖରାପ ହେଇଗଲାଣି। ୱାଓ!
ରୋଡ ମଝିରେ।
ରୋଡ଼ କଭର କରିଦେଇଛନ୍ତି, ତଳେ ଗଡ଼େଇକି ଯିବାକୁ ପଡ଼ୁଛି। ତ କହନ୍ତୁ, ସେ ତ ପଶୁ, ଆମେ କ'ଣ କରିବା? ମଣିଷ ତ ସେମିତି ରୋଡ଼ ଉପରେ ଜଗିକି ଠିଆ ହେଉଛନ୍ତି, ରୋଡ଼ ଛାଡ଼ୁନାହାନ୍ତି। ତ ଏଇଠି ଆମେ ପହଞ୍ଚି ଯାଇଛେ ଚନ୍ଦକା ଜଙ୍ଗଲ ଭିତରେ। ଏଇଠି ବାଘ ବାହାରିବ। ତ ଆସନ୍ତୁ ଆଗକୁ ଦେଖିବା ବାଘ। ତ ଜଙ୍ଗଲ ରୋଡ଼ ନା ବହୁତ ବଢ଼ିଆ ଲାଗେ। ଆ ଭିତରେ କେବେ ବି ଆପଣ ବେଶୀ ଭିଡ଼ ପାଇବେନି, ଏମିତି ପୁରା ଫାଙ୍କା ଜାଗା ପାଇବେ। ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ପାସ୍ କରିବ ଆପଣଙ୍କୁ। ରାତିରେ ଯିବାକୁ ଟିକେ ଡର ଲାଗିବ, କିନ୍ତୁ ଏତେ ଡରିବାର କିଛି କଥା ନାହିଁ। ଏପଟେ ବି ହାତୀ ଯିବା ଆସିବା କରନ୍ତି, ସେମାନେ ରାତିରେ ଏତେ ବୁଲାବୁଲି ଏପଟରେ ନାହିଁ। ତାଙ୍କର ଅଲଗା ରୋଡ଼, ସେମାନଙ୍କର ଗୋଟେ ନିୟମ ଅଛି, ସେମାନେ ଯେଉଁ ପଟେ ଯାଆନ୍ତି ସେଇ ଗୋଟେ ପଟେ ହିଁ ଯାଆନ୍ତି ସେମାନେ, କାହିଁକିନା ଫେରିବା ପାଇଁ ବାଟ ଭୁଲିଯିବେ ସେମାନେ। ତ ସେ ଗୋଟେ ଲାଇନ୍ରେ ଦଳ ହେଇକି ଯିବେ ପାଣି ପିଇବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ, ପୁଣି ରିଟର୍ଣ୍ଣ ସେଇ ବାଟରେ ହିଁ ଆସିବେ। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି ଏ ଜଙ୍ଗଲ ଭିତରେ। ତ ଜଙ୍ଗଲ ଆମେ ପାର କରି ଯାଇଛେ, ଏବେ ମେନ୍ ରୋଡ଼କୁ ବାହାରି ଆସିଛେ। ଏଇଟା ହେଉଛି ଅନ୍ଧାରୁଆ ରୋଡ଼। ତ ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର ଟାଉନର ଦୃଶ୍ୟ, କେତେ ସୁନ୍ଦର ହେଇଛି। ପୁରା ରୋଡ଼ ବି ଫାଙ୍କା ରହୁଛି ଏପଟରେ। ତ ଆରାମସେ ଆମେ ଆସି ପହଞ୍ଚିଗଲେ ଭରତପୁର ପୋଲିସ ଷ୍ଟେସନ ପାଖରେ ଛକରେ। ତ ଏଇଠୁ ଲେଫ୍ଟ ଟର୍ନ ନେଇକି ଆମେ ଯିବା। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ତାକୁ ଟିକେ ସ୍ପିଡ଼ କରିଦେଇଛି। ତ ଭଏସ୍ ମୁଁ ପଛରେ ରେକର୍ଡ଼ିଂ କରିଛି। କେମିତି ଲାଗିଲା ଆପଣମାନେ କହିବେ, କାହିଁକିନା ସ୍ପିଡ଼ କଲା ପରେ ଭଏସ୍ ଖରାପ ହେଇଗଲା। ତେଣୁ ଆଉ ଥରେ ମୁଁ କାହିଁକିନା ଏତେ ସମୟ ଆପଣମାନେ କେବେ ବି ଦେଖିବେନି।
ଚାରି ଜଣ ଠିଆ ହେଇଥିଲେ। ମୁଁ ଆଉ ଟିକେ ଆଗକୁ ଗଲା ବେଳକୁ ଗୋଟା ବାଇକ୍ ମଝିରେ ଗଡ଼େଇଦେଲେ, ପୁରା ରୋଡ ମଝିରେ ଯେମିତି ଇଏ ରହିବ, ମାନେ କ'ଣ ଗାଡ଼ି ଆଉ ଯାଇପାରିବ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏନ୍ଏଚ୍ରେ। ତ ଏଇଠୁ ବରମୁଣ୍ଡା ଆଉ
ବ୍ଲକ୍ କରିଦେଲେ ରୋଡଟା।
ମୁଁ ସେଇଠୁ ପୁରା ଭିଡିଲି ଗୋଟେ ଆଉ।
ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ
ସେମାନେ ମଝିରୁ ଠିକ ଆଉ ଟିକେ ଗଡ଼େଇକି ଠିଆ ହେଇଛନ୍ତି ଆଉ।
ବହୁତ ବଢ଼ିଆ ଲାଗୁଛି।
ପୁରା ଇଏ ଅନ୍ଧାର।
ତ ଏଇଠି ସାମ୍ନାରେ ଦେଖନ୍ତୁ, ପ୍ଲେନ୍ ଯାଉଛି ଉପରେ।
ଏୟାରପୋର୍ଟଟା ସେପଟେ ଆଉ।
ଏଇଟା ଏୟାର ଇଣ୍ଡିଆ।
କିଙ୍ଗଫିସର ଦେଖାଯାଉଛି, କ୍ୟାମେରାରେ ଜଣା ପଡୁନଥିବ।
ମୁଁ କହିଲି ଯାହା ହବ ଦେଖାଯିବ, ବାଡ଼େଇଦେବି।
ଜାଣିଲି ଏତିକି ଗ୍ୟାପ୍ ଅଛି ଏ ସାଇଡ୍ରେ, ବାଡ଼େଇକି ଯେମିତି ଆଖି ବୁଜିକି ଗୋଟେ ସାଇଡ୍ ବାଜିଲା ମାନେ ବାଇକ୍ଟା ଷ୍ଟାଣ୍ଡ ମରା ହେଇଛି, ବୁଲିଯିବ। ଭାଙ୍ଗିଲେ ଭାଙ୍ଗିବ, ମୋର ପଳେଇବି, ମୋରି ଗାଡ଼ି ତ କଣ, ମୁଁ ଆଗେ ବଞ୍ଚିବି ନା ଆଉ ଭାଙ୍ଗିବି? ଭାଙ୍ଗିଗଲେ କ'ଣ କ୍ଷତି ହେଇଯିବ? ଛଡ଼େଇ ଛାଡ଼େଇ ନେଇଯିବେ, ବାଡ଼ାବାଡ଼ି କରିବେ କି କାଟିଦେବେ, ତାଙ୍କର କ'ଣ ଅଛି? ଭରସା ନାହିଁ। ହେଲେ ଆମ ବଜାର ତ ସେପଟରେ, ଆଉ କଣ, ନଈ ବ୍ରିଜରୁ ଗଡ଼ିଲେ ହାଫ୍ କିଲୋମିଟର ପରେ ଆମ ବଜାର। ଗୁଳି ଭଳିଆ ତ ଗାଡ଼ି ଯିବ, ସିଏ ଆଉ କଣ ଗୋଡେଇବେ? ସେ ବାଇକ୍ ଉଠେଇକି ଗୋଡେଇଲା ବେଳକୁ ମୁଁ ପତ୍ତା ପାଇବି। ସିଏ କ୍ଷୀର ଗାଡ଼ି ପୁରା ପିକଅପ୍ ଗାଡ଼ି, ରା ରା ହେଇକି ଯିବ ଗାଡ଼ି। ସେଇଠୁ ପୁରା ଭିଡେଇକି ଆଇଲି ହାଇ ସ୍ପିଡରେ, ଆଉ ନହେଲେ ତଥାପି 50-60 ସ୍ପିଡ ଲାଗିଗଲା। ଯେମିତି ମୁଁ ଦେଖିଛି ଅଧାରୁ ପାର ହେଇଗଲି, ତାଙ୍କ ପାଖାପାଖି ହେଇଗଲି, ସିଏ ଦେଖିଲେ ଇଏ ଆଉ ବ୍ରେକ୍ ମାରୁନି, ବାଡ଼େଇ ଦବ। ଆଉ ପୁରା ଏଇଠି ସେ ବସ୍ ପାଖରେ ସିଏ, ମୁଁ ଏଇଠି ହେଇଛି, ଆଉ 2 ସେକେଣ୍ଡରେ ଯାଇ ପହଞ୍ଚିଥାନ୍ତି। ବାଇକ୍ ଧଇଲା, ଟାଣି ନେଇଗଲା, କହିଲି ମା ଠିଆ ହବୁ ରହ।
ବଲାଙ୍ଗୀର ବସ୍।
ମୁଁ ପଳେଇଲି। ସିଏ ବାଇକ୍ କାଢିକି ଆଉ କଣ ଯିବ? ସିଏ ଆଗରେ ଆମ ବଜାର, ସିଏ ଯିବ ସେଠି। ମୁଁ କହିଲି ବଜାର।
ବଲାଙ୍ଗୀର ନା କଣ?
ବେଲୁନ ଯୋଉ ବସରେ ତାଙ୍କର କଣ୍ଟାକ୍ଟ।
ବେଲୁନ, ବେଲୁନ ଏଟା କୋଲକାତା।
ସେ ବସ ବାହାର ନଥିବ କଣ?
ଭିତରକୁ ଗଲି ଖୋଜିବାକୁ, ପଚାରିବାକୁ ପଡ଼ିବ ମତେ। ଗୋଟେ ଧନ୍ଦା ହବ।
ଏପଟେ ହଉଛି ପାର୍କିଂ, ସେପଟେ ଯାଇକି ରେଡି ହେବେ। ମାଲ ଫାଲ ଯାହା ଉଠିବା କଥା ଏପଟେ ହେଇବା। ବେଲୁନ ସାମ୍ନା ଠିଆ ହେଇଯିବା ବେଲୁନ ସାମ୍ନାରେ ଠିଆ ହେଇଯିବା ବେଲୁନ।
ହଁ, ବେଲୁନ, ବେଲୁନ ଏଟା ବଲାଙ୍ଗୀର ତ, ହଁ।
ତ ଦେଖନ୍ତୁ, ବର୍ଷା ପାଇଁ ବହୁତ ପାଣି ହେଇଯାଇଛି।
ଉଦୟଗିରି, ଭଞ୍ଜନଗର,
ତ ଇଏ ହେଉଛି ପାର୍କିଂ, ତ ଷ୍ଟାଣ୍ଡ ଆର ପଟେ ରହିଯାଇଛି। ତ ପାର୍ସଲ ଏଇପଟେ ଲୋଡ଼ କରିବାକୁ ପଡ଼ିବ, କାହିଁକିନା ଗାଡ଼ି ସେପଟକୁ ଯିବନି। ତ ଆମେ ଏଇପଟେ ହିଁ ଲୋଡ଼ ଦେବା। ଦେଖନ୍ତୁ, ବହୁତ ପାଣି ଏଇଠି ବର୍ତ୍ତମାନ ପାର୍କିଂ
ବଲାଙ୍ଗୀର ବସ, ବଲାଙ୍ଗୀର ବସ ଆଗରେ ଥିବ।
କାଦୁଅ ବି ହେଇଯାଇଛି।
ସେ ଆଉ ଗୋଟେ ବେଲୁନ ହେଇକି ଅଛି।
ବାତ୍ୟା ଯେଉଁ ଥିଲା 25, 24।
ବାଲିଗୁଡ଼ା। ଏଇଟା ବି ଜି ଉଦୟଗିରି।
24, 25 ତାରିଖରେ ଯେଉଁ ବାତ୍ୟା ଥିଲା, ତା ପ୍ରଭାବରେ ଯେଉଁ ବର୍ଷା ହେଉଥିଲା, ସେଥିପାଇଁ
ସବୁ ବେଲୁନର ଆହୁରି ବସ୍ ଥିବ ବା।
ପାଣି ହେଇଯାଇଛି। ତ କିଛି ସମୟ ଆମ କାମ ସାରି ଆମେ ଫେରିବା। ବାଏ। ଆପଣ ଦେଖିଥାନ୍ତୁ ଭିଡ଼ିଓ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।
ଆଗକୁ କହିଲା କଣ ବଲାଙ୍ଗୀର ବସ୍ କୋଉଠି? ଆଜ୍ଞା, କାଦୁଅରେ କିଏ ମାଟି ପଶିବ?
ବଲାଙ୍ଗୀର।
ଏଗୁଡ଼ା।
ସାରଙ୍କ ସାଙ୍ଗରେ କଥା ହୁଅ ଆଗ। ଏଇଟା ବେଲୁନ ନୁହଁ।
ହଁ ହଁ, ବେଲୁନ ବସ୍ କୋଉଟା ବଲାଙ୍ଗୀରର?
ଏଇଟା ବଲାଙ୍ଗୀର ହେଇଥିବା ବେଲୁନ, ବେଲୁନ ବଲାଙ୍ଗୀର ହେଇଛି ବେଲୁନ ସବୁ ଯାକ। ପଚାର କୋଉ ଗାଡ଼ି ଦବ ବେଲୁନ, ଦିଟା ଥୁଆ ହେଇଛି। ସେପଟେ ଖୋଲୁନି, ଖୋଲୁଛି ଦେଖିଲ। ହଁ, ଖୋଲୁଛି ତାହେଲେ।
ଆଜ୍ଞା।
ଟାଇମ୍ ହେଇଗଲା, ସବୁ ଲାଇନ୍ ହେଇକି ଚାଲିଲେ। ଟାଇମ୍ ହେଲା ନା, ଲାଇନ୍ ହେଇ ଚାଲିଲେ ସବୁ ସେପଟୁ। ପଇସା କେତେ ନେଲେ?
ପଇସା ତ କରିଦେବ।
ସେପଟେ ଅଲୋଡ଼ କଲା ନେଲେ।
ଦିଟା ଯାକ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଶୋ କରୁନି।
ଇଏ ରିଫ୍ରେଶ ମାରିଦିଅ, ଅଫ୍ କରିକି ତ ଇଏ ଗୁଡ଼ାକ କରିଦେବ। ନେଟୱାର୍କ ସ୍ଲୋ ଥାଉ ଯଦି ସେ ସର୍ଚ୍ଚ କରିପାର। ୱିଣ୍ଡୋଜ୍ ଗୁଡ଼ା।
ଅଫ୍ କରିଦେବ, ପୁଣି ଥରେ ଖୋଲିବ, ନିଜେ ଖାଇକି ଆସିବ।
ସାର୍, ଆପଣ ହ୍ୱାଟ୍ସଆପ୍ ନମ୍ବର କୋଉଟା ସାର୍? ସାର୍, ଏଇଟା କ'ଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର? ସାର୍, ମୋତେ ଟିକେ ହାଏ କରିଦେଉନାହାନ୍ତି। ଆଜ୍ଞା।
ବରମୁଣ୍ଡା ବର୍ଷା ଯୋଉ କେମିତି ହେଇଛି ରୋଡ଼, ସେପଟ ହେଇଗଲା, ତାପରେ ଏପଟ କାମ କରିଦେବା କଥା ନୁହଁ ପାର୍କିଂଟା। ଭୁବନେଶ୍ୱର ଏୟାରପୋର୍ଟ ଦେଖ, ଏୟାରପୋର୍ଟ ଭଳିଆ ହେଇଛି ଭୁବନେଶ୍ୱର।
180, 8018, 62 6593, 6593, 80, ହଁ। ନମ୍ବର 8018 62 65 93। ଛଅଟା 5 ନା? ହ୍ୟାଲୋ। ହ୍ୟାଲୋ, ଆମ ହ୍ୱାଟ୍ସଆପକୁ ବସ୍ ଫଟୋ, ଡ୍ରାଇଭର ନମ୍ବର ପଠେଇଛି, ସେଟା ସାର୍ଙ୍କୁ ଫରୱାର୍ଡ କରିଦିଅ କହିଲେ।